ଆଇପିଏଲ୍ର ନୂଆ ପ୍ରାୟୋଜକ ଡ୍ରିମ୍ ଇଲେଭେନ୍। ଏନେଇ ସୂଚନା ଦେଇଛି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ଟାଇଟେଲ ପ୍ରାୟୋଜକ ଭାବେ 222 କୋଟି ଦେବ ବିସିସିଆଇକୁ ଡ୍ରିମ୍ ଇଲେଭେନ୍। ପୂଜା ପାଇଁ ପିଆଇଏଲ୍। ଗଣେଶ ପୂଜାର ଅନୁମତି ପାଇଁ ହାଇକୋର୍ଟ ଗଲା ବୁଢ଼ା ଗଣେଶ ପୂଜା କମିଟି। କଟକ ଓ ଭୁବନେଶ୍ୱର ସବୁ ମଣ୍ଡପରେ ପୂଜା ପାଇଁ ଅନୁମତି ଦେବାକୁ ଆବେଦନ। ରାଜ୍ୟରେ ଦିନକରେ କରୋନା ନେଲା 9 ଜୀବନ। 24 ଘଣ୍ଟାରେ 2239 କରୋନା ଆକ୍ରାନ୍ତ ଚିହ୍ନଟ। ରୋହିତ ଶର୍ମାଙ୍କୁ ମିଳିପାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ରୋହିତଙ୍କ ସହ ବିନେଶ ଫୋଗାଟ, ମନିକା ବାତ୍ରା ଏବଂ ମୟନଙ୍କ ନାମ କରାଗଲା ସୁପାରିଶ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟକୁ ଅପେକ୍ଷା। ଉଦ୍ଧାର ହେଲା ହାତୀ। କରଞ୍ଜିଆ ରେଞ୍ଜ ଝାଟିଆଳ ଗାଁ ନିକଟରେ ଥିବା ଏକ କୂଅରେ ଏକ ଦନ୍ତା ହାତୀ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଜେସିବି ଲଗାଇ ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲେ ହାତୀକୁ। ଚୌଦ୍ୱାର ଜେଲରେ ଆତ୍ମହତ୍ୟା। କଟକ ଚୌଦ୍ୱାର ଜେଲ୍ ଆଇସୋଲେସନରେ ଥିବା ଯୁବକଙ୍କ ଆତ୍ମହତ୍ୟା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ ବ୍ରିଜେଶ ପାଢ଼ୀ। ଅଭିଯୁକ୍ତଙ୍କ ଘର ବାଲେଶ୍ୱର। ଗତକାଲି ବିଳମ୍ବିତ ରାତିରେ ନିଜ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟାର ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୋଖରୀରେ ବୁଡ଼ି ମା ଝିଅଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ଭଟପାଟଣାଠାରେ ଏହି ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ମା ଝିଅଙ୍କ ମୃତ୍ୟୁବରଣ ଘଟିଛି। ଦମକଳ ବାହିନୀ ପହଞ୍ଚି ମାର ମୃତଦେହ ଉଦ୍ଧାର କରିଥିବା ବେଳେ ଝିଅର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ବାଲେଶ୍ୱରରେ ଜବତ ହେଲା 1 କେଜି 325 ଗ୍ରାମର ବ୍ରାଉନ୍ ସୁଗାର। ଏହାର ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଶେଖ୍ ସିଆଉଦ୍ଦିନଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି।